ପ୍ରବାସ ନୀତିକୁ ବିରୋଧ କରାଯାଇଛି। ଆମେରିକାରେ ତେଜିବାରେ ଲାଗିଛି ଟ୍ରମ୍ପ ବିରୋଧୀ ଆନ୍ଦୋଳନ। ପ୍ରବାସ ନୀତି ବିରୋଧରେ ଲସ୍ ଆଞ୍ଜେଲେସରେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଏକାଠି ହୋଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ବିଭିନ୍ନ ସ୍ଥାନରେ ଏଭଳି ହିଂସା ଏବେ ଦେଖିବାକୁ ମିଳୁଛି। ରାଜରାସ୍ତାରେ ହଜାର ହଜାର ଜନସାଧାରଣ ଏକାଠି ହୋଇଛନ୍ତି, ଟ୍ରମ୍ପଙ୍କ ନୀତିକୁ ବିରୋଧ କରୁଛନ୍ତି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ବଳପୂର୍ବକ ଲାଠିଚାର୍ଜ କରାଯାଇଛି ଆନ୍ଦୋଳନକାରୀଙ୍କ ଉପରେ। ଆନ୍ଦୋଳନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ବାହାରିଲେ କ୍ୟାଲିଫର୍ଣ୍ଣିଆ ଗଭର୍ଣ୍ଣର ଏବଂ କିଭଳି ଏ ଆନ୍ଦୋଳନକୁ ପ୍ରଶମିତ କରାଯାଇପାରିବ ତାକୁ ନେଇକି ଟ୍ରମ୍ପଙ୍କର ନିର୍ଦ୍ଦେଶ। ରାଷ୍ଟ୍ରପତିଙ୍କ ପଦକ୍ଷେପ କେବଳ ଉତ୍ତେଜନା ବୃଦ୍ଧି କରିବା ବୋଲି କହିଛନ୍ତି ଗଭର୍ଣ୍ଣର। ଏହା ଭୁଲ ମିଶନ ଏବଂ ଏହା ଜନସାଧାରଣଙ୍କର ବିଶ୍ୱାସକୁ ନଷ୍ଟ କରିବ। ଟ୍ରମ୍ପଙ୍କର ଯେଉଁ ନୀତି ରହିଛି, ପ୍ରବାସ ନୀତି, ତାକୁ ବିରୋଧ କରିବା ସହିତ ହଜାର ହଜାର ସଂଖ୍ୟାରେ ଏକାଠି ହୋଇଛନ୍ତି ପ୍ରତିବାଦକାରୀ ଏବଂ ଏ ନୀତିକୁ ଚାରିଆଡ଼ୁ ବିରୋଧ କରାଯିବା ସହିତ ବିରୋଧର ଶିକାର ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ।